ନାବାଳିକା ଦୁଷ୍କର୍ମ ମାମଲାରେ ସୁନ୍ଦରଗଡ ପୋକ୍ସୋ କୋର୍ଟଙ୍କ ଐତିହାସିକ ରାୟ। ଦୁଇ ଅଭିଯୁକ୍ତଙ୍କୁ 25 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହିତ 10,000 ଟଙ୍କା ଜରିମାନା। ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ତାଲୁକ ଆଇନ ସେବା ସଂସ୍ଥାକୁ ସୁପାରିଶ କରାଯାଇଛି। 2014ରେ ବଣେଇ ଅଞ୍ଚଳରେ ଘଟିଥିବା ନାବାଳିକା ଦୁଷ୍କର୍ମ ଘଟଣାର ବିଚାର କରି ସୁନ୍ଦରଗଡ ପୋକ୍ସୋ କୋର୍ଟ ବିଚାରପତି ଆଜି ଏହି ଐତିହାସିକ ରାୟ ଶୁଣାଇଛନ୍ତି। ବଣେଇ ଥାନା ଅନ୍ତର୍ଗତ ବାରତେଙ୍ଗଡ଼ା ଅଞ୍ଚଳରେ ସଂଗଠିତ ଏହି ଘଟଣାରେ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ମାନ୍ୟବର ଅଦାଲତ ଆଜି ଅଭିଯୁକ୍ତ ଟୁନୁ ଓରଫ ହରେକୃଷ୍ଣ ଓ ପ୍ରହ୍ଲାଦ କିଶନ ଦୁଇ ଜଣଙ୍କୁ 25 ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଏଥିସହ 10,000 ଟଙ୍କାର ଜରିମାନା ଆଦେଶ ବି ଦେଇଛନ୍ତି କୋର୍ଟ। ଅପରପକ୍ଷରେ ପୀଡ଼ିତାଙ୍କୁ ସୁନ୍ଦରଗଡ଼ ଜିଲ୍ଲା ତାଲୁକ ଆଇନ ସେବା ସଂସ୍ଥା ପକ୍ଷରୁ 7 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ସୁପାରିଶ କରିଛନ୍ତି।